ଜଗତସିଂହପୁର ଜିଲ୍ଲା ପୋକ୍ସୋ ଫାଷ୍ଟଟ୍ରାକ୍ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। 8 ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ ଓ ହତ୍ୟା ଅଭିଯୋଗରେ ଦୁଇ ଦୁଷ୍କର୍ମକାରୀଙ୍କୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଛନ୍ତି ଅଦାଲତ। ସୂଚନା ମୁତାବକ, ଗତ 21/8/2014 ମସିହାରେ ତିର୍ତ୍ତୋଲ ଥାନା ଅନ୍ତର୍ଗତ କୃଷ୍ଣାନନ୍ଦପୁର ଅଞ୍ଚଳର ଗୁଲାବ ଶାହ ପରବିନ ନାମକ ନାବାଳିକା ସେହି ଗାଁର ନିଜ ମାଉସୀ ତାରାବିବିଙ୍କ ଘରକୁ ଆସି ନିକଟସ୍ଥ ଦୋକାନକୁ ଚକୋଲେଟ୍ କିଣିବା ପାଇଁ ଆସିଥିଲା। ସେହି ସମୟରେ ସେହି ଗାଁର ଶେଖ ଆସିଫ ଓ ଶେଖ ଆକିଲ ନାବାଳିକାର ମୁହଁ ବନ୍ଦ କରି ଅପହରଣ କରିବା ସହିତ ଏକ ନିର୍ଜନ ସ୍ଥାନକୁ ନେଇ ଗଣଦୁଷ୍କର୍ମ କରିବା ପରେ ନାବାଳିକାଟିକୁ ହତ୍ୟା କରିଥିଲେ। ପରେ ନାବାଳିକାର ମାଉସୀ ତାରାବିବିଙ୍କ ଅଭିଯୋଗ କ୍ରମେ ଚାରିଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲା। ତେବେ ଆଜି ଜଗତସିଂହପୁର ଫାଷ୍ଟଟ୍ରାକ୍ ପୋକ୍ସୋ କୋର୍ଟ ସମସ୍ତ ମାମଲା ଶୁଣାଣି କରି 27 ଜଣ ସାକ୍ଷୀଙ୍କ ଆଧାରରେ ଦୁଇ ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିବା ବେଳେ ଶେଖ ଆସିଫ ଓ ଶେଖ ଆକିଲକୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଛନ୍ତି।
ନନ୍ଦ, ଆଡ଼ଭୋକେଟ୍, ଜଗତସିଂହପୁର। ନାଇଁ, ଆଗାମୀ ପଦକ୍ଷେପ କ'ଣ, ଆମେ ଜୁଡ଼ିସିଆଲ ଅର୍ଡ଼ରକୁ ସମ୍ମାନ ଦେଉଛୁ, କିନ୍ତୁ ଉପର କୋର୍ଟକୁ ନିଶ୍ଚୟ ଯିବୁ। ଆଉ ଜଣଙ୍କ ସାକ୍ଷୀକୁ ଭିତ୍ତି କରିକିରି ମାନ୍ୟବର ଅଦାଲତ ଏ ରାୟ ଶୁଣେଇଛନ୍ତି। ଆଉ
ଫାଷ୍ଟଟ୍ରାକ୍ କୋର୍ଟ ପୋକ୍ସୋ ଆଜି ତିର୍ତ୍ତୋଲ PS case number 183/14, Krishnanandpur ଅଞ୍ଚଳର ଏ ଘଟଣା। ଏଥିରେ ଚାରିଜଣ ମୁଦାଲା ଥିଲେ ସେ କେସ୍ରେ। ଆଜି ଫାଷ୍ଟଟ୍ରାକ୍ କୋର୍ଟରେ ତା'ର ରାୟ ପ୍ରକାଶ ପାଇଛି। ଏଇ ଚାରିଜଣ ଯେଉଁ ଘଟଣା ଘଟିଥିଲା, ଏକ ମାଇନର ଗାର୍ଲ ଯାହାର ବୟସ 7-8 ବର୍ଷ ହେବ, ତାକୁ ଅପହରଣ କରି ନେଇ ରେପ୍ କରିଥିଲେ ଏବଂ ତାକୁ ମଧ୍ୟ ମାରି ଦେଇଥିଲେ। ତା'ର 27 ଜଣ ସାକ୍ଷୀଙ୍କ ବୟାନକୁ ନେଇ ଫାଷ୍ଟଟ୍ରାକ୍ କୋର୍ଟର ମାନ୍ୟବର ଜଜ୍ ଶ୍ରୀଯୁକ୍ତ ଅଜୟ କୁମାର ମହାନ୍ତି ଆଜି ତା'ର ରାୟ ପ୍ରକାଶ କରିଛନ୍ତି। ଏଥିରେ ଦୁଇ ଜଣଙ୍କୁ ମୃତ୍ୟୁଦଣ୍ଡ ଆଦେଶ ଦେଇଛନ୍ତି ଏବଂ ଆଉ ଦୁଇ ଜଣଙ୍କୁ ଖଲାସ କରିଛନ୍ତି। ଯେଉଁ ଦୁଇ ଜଣଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଛି, ସେ ଦୁଇ ଜଣ ହେଲେ ଶେଖ ଆସିଫ ଏବଂ ଶେଖ ଅକିଲ। ଆଉ ଦୁଇ ଜଣ ଶେଖ କରିମ ଆଣ୍ଡ ଶେଖ ଅକିମ ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ତାରାପଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।